ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ତୁମର ଯେଉଁ ଛନ୍ଦ ଅଳଙ୍କାର ରହିଛି ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପଞ୍ଚମ ଅଧ୍ୟାୟରେ, ତାର ଆମେ ପଢ଼ିଥିଲେ ଶବ୍ଦ ଅଳଙ୍କାର କ'ଣ। ଠିକ୍ ଅଛି, ଶବ୍ଦ ଅଳଙ୍କାର ଯେଉଁ ଆମର ତିନୋଟି ଥିଲା, ଆମେ ତାକୁ ଡିସ୍କସନ୍ କରିଥିଲେ। ତ ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ଅର୍ଥାଳଙ୍କାର। ଅର୍ଥାଳଙ୍କାର କେତେ ପ୍ରକାରର, କ'ଣ କ'ଣ ରହିଛି ଏବଂ ତା'ର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆମେ ଉଦାହରଣ ସହିତ ବୁଝିବା। ତ ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ, ଯାହାଦ୍ୱାରା କୌଣସି ବି ଭିଡ଼ିଓ ତୁମ ଦ୍ୱାରା ମିସ୍ ହେବନି। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ଆମେ ଆଲୋଚନା କରିବା ଅର୍ଥାଳଙ୍କାର କ'ଣ କ'ଣ ରହିଛି। ତ ଅର୍ଥାଳଙ୍କାର କ'ଣ କ'ଣରେ ମୁଁ ତୁମମାନଙ୍କୁ ପ୍ରଥମ ଜିନିଷ କହିଥିଲି ଯେ ଉପମା ଅଳଙ୍କାର ହେଉଛି ପ୍ରଥମେ ଆସିବ। ତ ଉପମା ଅଳଙ୍କାର କ'ଣ ଆମେ ଆଲୋଚନା କରିବା। ଦେଖ, ଉପମା ଅଳଙ୍କାର କ'ଣ ନା ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ, ଯେଉଁଟାକି ଆମେ ୱାର୍ଡ଼ ଗୁଡ଼ିକ, ସଦୃଶ୍ୟ ୱାର୍ଡ଼ ଗୁଡ଼ିକ କ'ଣ କ'ଣ ସେଇଟା ପରି, ତୁଳା, ସଦୃଶ, ଯେହ୍ନେ, ଯେସନେ, ସରି, ଯଥା, ପ୍ରଭୃତି, ଏଗୁଡ଼ିକ ଯଦି ୟୁଜ୍ ହେଇଥିବ ତାହେଲେ ସେଇଟା ଆମେ କହିବା ସଦୃଶ୍ୟ ଯେଉଁ ଶବ୍ଦ ବୋଲି ଆମେ ଏଗୁଡ଼ାକୁ କହିବା। ତ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ତ ଉପମା ଅଳଙ୍କାର କ'ଣ ଭଲସେ ଚେଷ୍ଟା କର ଶୁଣିବା ପାଇଁ, ଯେ ବାକ୍ୟରେ ଉପମାନ ଆଉ ଉପମେୟ ସମାନ ଧର୍ମ ବିଶିଷ୍ଟ ଯଦି ହୋଇଥିବେ ଆଉ ସେମାନଙ୍କ ମଧ୍ୟରେ ଥିବା ସଦୃଶ୍ୟ, ମାନେ ସଦୃଶ୍ୟ ମାନେ କ'ଣ, ଏକା ଭଳିଆ ଦେଖାଯାଉଥିବେ। ଠିକ୍ ଅଛି, ତ ସେମାନଙ୍କ ମଧ୍ୟରେ ଯେଉଁ ସାଧାରଣ ଜିନିଷଟା ଥିବ ତାକୁ ଏଇ ଯେଉଁ ସାଧାରଣ ବୋଧକ ଶବ୍ଦ ଗୁଡ଼ିକ ରହିଛି, ଏତିକି ତୁମମାନଙ୍କୁ କହିଲି, ତା ଦ୍ୱାରା ଯଦି ସୂଚା ଯାଉଥିବ ବା ଅଭିହିତ କରାଯାଉଥିବ, ତାହେଲେ ତାକୁ ଆମେ କହିବା କ'ଣ, ଉପମା ଅଳଙ୍କାର ବୋଲି କହିବା। ତ ଦେଖ, ଆମେ ଏଇଠି ଦୁଇଟା ଜିନିଷ ପାଇଲେ କ'ଣ, ଉପମାନ ଆଉ ଉପମେୟ କ'ଣ ଆମେ ଦେଖିବା। ପ୍ରଥମେ ଉପମାନ ଉପମାନ ଜାଣିଲେ ହିଁ ଆମେ ଏଇ ଅଳଙ୍କାରକୁ ଆମେ ଭଲସେ ବୁଝିପାରିବା। ଠିକ୍ ଅଛି, ଉପମେୟ କ'ଣ, ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଆମେ ଉପମେୟ କହିବା। ଠିକ୍ ଅଛି, ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କହିବା। ଆଉ ଉପମାନ କାହାକୁ କହିବା ନା ଯାହା ସହିତ ତୁଳନା କରାଯାଏ ତାକୁ ଆମେ କହିବା ଉପମାନ। ଏକ୍ଜାମ୍ପଲ୍ ଦେଖ ଗୋଟେ ବୁଝିପାରିବ। ଯେମିତି ଆମେ ଏକ୍ଜାମ୍ପଲ୍ ଦେବା, ମୁଖ ଚନ୍ଦ୍ର ପରି ସୁନ୍ଦର। ଠିକ୍ ଅଛି, ମୁଖଟା ଚନ୍ଦ୍ର ପରି ସୁନ୍ଦର। ତ ଏଠି ତୁଳନା କାହାକୁ ଦିଆହେଇଛି? ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖଟା ଏଠି କ'ଣ ହେଇଯିବ? ଉପମେୟ ହେଇଯିବ। ଯାହା ସହିତ ତୁଳନା କରାଯାଇଛି ସିଏ କ'ଣ ହେବ? ଉପମାନ। ତାହେଲେ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ ତୁଳନା କରାଯାଇଛି, ତେଣୁ ଉପମାନ କିଏ ହେବ? ଚନ୍ଦ୍ର ହେବ। ତ ସାଧାରଣତଃ ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମାନ ଭାବେ ଗ୍ରହଣ କରାଯାଏ, ଯାହାର କି ଅଧିକ ଗୁଣ ଥିବ। ଦୁଇଟା ଜିନିଷ ଆମେ ତୁଳନା କରୁଛନ୍ତି, ଧରିନିଅ ଏବେ ଆମେ ତୁଳନା କଲେ କାହାକୁ କାହାକୁ, ମୁଖକୁ ଆଉ ଚନ୍ଦ୍ରକୁ। ତାହେଲେ ଅଧିକ ଗୁଣ କାହାର ଅଛି? ଚନ୍ଦ୍ରର ଅଛି ନା। ତେଣୁ ଚନ୍ଦ୍ରଟା ସବୁବେଳେ କ'ଣ ହେବ ନା ଉପମାନ ହେବ, ଆଉ ମୁଖଟା ସବୁବେଳେ ଯେଉଁଟାକି କମ୍ ଗୁଣ ବିଶିଷ୍ଟ ସିଏ ସବୁବେଳେ ଉପମେୟ ହେଇପାରିବ। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ତାପରେ ଆଉ ଗୋଟେ ୱାର୍ଡ଼ ଟର୍ମ ଆସିଥିଲା ଆମର ସାଧାରଣ ଧର୍ମ। ସାଧାରଣ ଧର୍ମ ମାନେ କ'ଣ ନା ଦେଖ, ଉପମେୟ ଆଉ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ ସାଧାରଣ ଧର୍ମ କହନ୍ତି। ଧରିନିଅ ଏବେ ଆମେ ଯେଉଁ ଯାଆଁଳା ଭାଇ କଥା ଆମେ ଦେଖିବା, ତାହେଲେ ସେମାନଙ୍କର ମୁହଁ ମିଶେ। ଆମେ କହୁଛନ୍ତି କ'ଣ, ଜଣଙ୍କର କାହାର ପୁଅଟେ ହେଲା କି ଝିଅଟେ ହେଲା, ସେ କାହା ଭଳିଆ ଦେଖାଯାଉଛି, ବାପା ଭଳିଆ ନା ମା ଭଳିଆ, କେମିତି ଆମେ ଜାଣୁଛନ୍ତି? ତାର ନାକଟା ମିଶୁଛି କି ନାହିଁ, ଆଖିଟା ମିଶୁଛି କି ନାହିଁ ଦେଖୁଛନ୍ତି। ତ ଯେଉଁ ଗୁଣଟା ମିଶୁଛି ସେଇ ଯେଉଁ ଗୁଣଟାକୁ ଆମେ କହିବା କ'ଣ, ଯାହାଦ୍ୱାରା ଆମେ ତୁଳନା କରୁଛନ୍ତି ତାକୁ ଆମେ କହିବା ସାଧାରଣ ଧର୍ମ। ଠିକ୍ ଅଛି, ମନେକର ନାକଟା ମିଶୁଛି ତା ବାପା ସହିତ, ତାହେଲେ ତା ବାପା ଆଉ ତା ଭିତରେ କ'ଣ ସାଧାରଣ ରହିଲା? ନାକଟା ରହିଲା ସାଧାରଣ। ବୁଝିପାରିଲ ନା ନାହିଁ? ତାକୁ ଆମେ କହିବା କ'ଣ, ସାଧାରଣ ଧର୍ମ। ତ ଉପର ଲିଖିତ ଯେଉଁ ବାକ୍ୟରେ ଆମେ ଦେଖିଲେ କ'ଣ, ମୁଖ ଚନ୍ଦ୍ର ପରି ଦେଖିଲେ, ତାହେଲେ ମୁଖ ଆଉ ଚନ୍ଦ୍ରର ସାଧାରଣ ଗୁଣ କେଉଁଟା? ସୌନ୍ଦର୍ଯ୍ୟ, ସେମାନେ ସୁନ୍ଦର। ଠିକ୍ ଅଛି, ତେଣୁ ମୁଖ ଆଉ ଚନ୍ଦ୍ରକୁ ଏଠି ତୁଳନା କରାଯାଇଛି କାହା ସହିତ, କାହା ପାଇଁ ନା ସୌନ୍ଦର୍ଯ୍ୟ ପାଇଁ ତୁଳନା କରାଯାଇଛି। ବୁଝିହେଲା? ତ ସାଧାରଣ ଏଠି ଧର୍ମ କହିଲା ସୌନ୍ଦର୍ଯ୍ୟ। ତାପରେ ଯିବା ନେକ୍ସଟ, ଉପମାବାଚକ ଶବ୍ଦ କଥା ଆମେ ଚିନ୍ତା କରିବା। ଉପମାବାଚକ ଶବ୍ଦ ଅର୍ଥାତ୍ କ'ଣ, ଯେଉଁ ଶବ୍ଦ ଦ୍ୱାରା ଉପମା ଦିଆଯାଇଥାଏ। ଦେଖ କେମିତି ହେବ, ଉପମେୟ ଆଉ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କର ସାଦୃଶ୍ୟକୁ ପ୍ରକାଶ କରେ, ତାହାକୁ ଉପମାବାଚକ ଶବ୍ଦ କୁହାଯାଏ। ଯେଉଁ ଶବ୍ଦଟା ଉପମେୟ ଆଉ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୋଗ କରେ ତାକୁ ଆମେ କହିବା କ'ଣ, ସଂଯୋଗ କରେ ବା ସଦୃଶ୍ୟଟାକୁ ଦର୍ଶାଏ। ଯେଉଁ ସଦୃଶ୍ୟଟା ଥିବ ସେଇ ସଦୃଶ୍ୟଟାକୁ ଯଦି ଦର୍ଶେଇବ ତାହେଲେ ତାକୁ ଆମେ କହିବା କ'ଣ, ଉପମାବାଚକ ଶବ୍ଦ। ମାନେ ଉପମେୟ ଉପମାନ ମଧ୍ୟରେ ଯେଉଁ ସାଧାରଣ ଧର୍ମ ରହୁଛି ବା ଯେଉଁ ଏକାପରିଆ ଜିନିଷଟା ରହୁଛି, ସାଦୃଶ୍ୟଟା ରହୁଛି, ତାକୁ ଯିଏ ଦର୍ଶେଇଲା ଆମେ ତାକୁ କହିବା କ'ଣ, ଉପମାବାଚକ ଶବ୍ଦ। ତାହେଲେ ଉପମାବାଚକ ଶବ୍ଦ ଗୁଡ଼ିକର କେତେଟା ଉଦାହରଣ ଆମେ ଦେଖିବା। ତୁମର କୋଶ୍ଚିନ୍ ଆସୁଛି, ଠିକ୍ ଅଛି, ଉପମାବାଚକ ଶବ୍ଦର ଉଦାହରଣ ଦିଅ ବୋଲି କୋଶ୍ଚିନ୍ ଆସିବ। ତ ଦେଖ, ସେଇ ଶବ୍ଦ ଗୁଡ଼ିକ ହେଲା ପରି, ଯେହ୍ନେ, ଯଥା, ସଦୃଶ୍ୟ, ତୁଲ୍ୟ, ଯେସନେ। ଏଗୁଡ଼ିକ ହେଉଛି ତୁମର ଉପମାବାଚକ ଶବ୍ଦ ଗୁଡ଼ାକ। ଏଗୁଡ଼ାକ ଯେଉଁଠି ବ୍ୟବହାର ହେଇଥିବ, ତୁମର ଉପମାବାଚକ ଶବ୍ଦ ବୋଲି ତୁମେ ଜାଣିନେବ। ଠିକ୍ ଅଛି। ତ ଉଦାହରଣ ଗୋଟେ ଦେଖିବା। ଉଦାହରଣ ରହିଲା କ'ଣ ନା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଏଠି ଦେଖ କ'ଣ ହେଇଛି। ଆମେ ଦେଖ, ଏଠି ଯଦି ଧ୍ୟାନ ଦେବା, ତାହେଲେ ଉପମେୟଟା ଏଠି କିଏ କହିଲ? ସୁନୀଳ ଅମ୍ବର, ମାନେ ଆକାଶ ଯେଉଁଟାକୁ କୁହାହେଉଛି ନୀଳ ଅମ୍ବର। ନୀଳ ଆକାଶର କଲର୍ କ'ଣ? ନୀଳ, ସୁନୀଳ। ତାହେଲେ ଆକାଶରେ କିଏ ଭାସୁଛି? ଧଳା ମେଘ ନା କି? ତ ଉପମେୟଟା ଏଠି କିଏ ହେବ ନା ସୁନୀଳ ଅମ୍ବର। ସୁନୀଳ ଅମ୍ବର ବା ଧଳା ମେଘ ଏଠି ହେଇପାରିବ ଉପମେୟ। ଉପମାନ କିଏ ହେବ? ନୀଳ ସମୁଦ୍ରରେ ଭାସୁଥିବା ବୋଇତକୁ ଆମେ ଉପମାନ ବୋଲି କହିବା। ନୀଳ ସମୁଦ୍ରରେ ଯେଉଁ ବୋଇତଟା ଭାସେ, ତାକୁ ଆମେ ଉପମାନ କହିବା। ତାହେଲେ ଏ ଦୁଇଟା ଭିତରେ, ଏ ଦୁଇଟାକୁ ତୁଳନା କରାଯାଇଛି। ତା ଏ ଦୁଇଟା ଭିତରେ ସାଧାରଣ ଧର୍ମଟା କିଏ, କାହାକୁ ନେଇକି ତୁଳନା କରାହେଇଛି ନା ଦୁଇଟି ଯାକ କ'ଣ କରୁଛନ୍ତି? ଭାସୁଛନ୍ତି। ଧଳା ମେଘ ମଧ୍ୟ ଭାସୁଛି କେଉଁଠି? ଆକାଶରେ। ଆଉ ନୀଳ ସମୁଦ୍ରରେ କିଏ ଭାସୁଛି? ବୋଇତ। ବୋଇତ ମଧ୍ୟ ଭାସୁଛି। ତ ସାଧାରଣ ଧର୍ମ ଦୁଇଟି ଯାକ ଭିତରେ ତୁଳନା କରିବାର ଜିନିଷଟା କ'ଣ ଅଛି? ଭାସିବାଟା ହେଉଛି ଦୁଇଟି ଯାକ ଜିନିଷ ଭିତରେ ତୁଳନା କରିବାର ଜିନିଷ। ଏଠି ଉପମାବାଚକ ଶବ୍ଦ କ'ଣ ୟୁଜ୍ ହେଇଛି ଦେଖ, ଭଲସେ ଲକ୍ଷ୍ୟ କର। ଉପମାବାଚକ ଶବ୍ଦଟା କେମିତି ହେଉଛି, କେଉଁଟା ହେଉଛି ନା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠି ଯଥାଟା ୟୁଜ୍ ହେଇଛି କ'ଣ? ଉପମାବାଚକ ଶବ୍ଦ ନା ନାଇଁ? ମୁଁ ଉପରେ କହିଥିଲି ଯଥା ହେଉଛି ଗୋଟେ ଉପମାବାଚକ ଶବ୍ଦ। ତାପରେ ଯଦି ଆମେ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ତୁମର ଦେଇଛି, ତାକୁ ଆଲୋଚନା କରିବା। ଏକ୍ଜାମ୍ପଲ୍ଟି କ'ଣ ଅଛି? ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଇଟା ବହୁତ ସୁନ୍ଦର ଲେଖା, ଚନ୍ଦ୍ରଭାଗାରୁ ଆସିଛି, ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ। ତ ଏଠି କ'ଣ ହେଇଛି ଦେଖ, ଏଠି ଉପମେୟଟା କିଏ କହିଲ? ଅବଳା, ଚନ୍ଦ୍ରଭାଗା ନା କି? ଅବଳା, ଅବଳାକୁ ଅବଳା ବୋଲି ଏଠି କାହାକୁ କୁହାହେଇଛି? ଚନ୍ଦ୍ରଭାଗାକୁ ଏଠି ଅବଳା ବୋଲି କୁହାହେଇଛି। ଠିକ୍ ଅଛି। ତ ଉପମେୟଟା ଏଠି କିଏ ଅଛି? ଅବଳା ଅଛି। କିନ୍ତୁ ଏଠି ଉପମାନ ତୁମକୁ ତିନିଟା ଦେଖିବାକୁ ମିଳିବ। ଗୋଟେ ହେଉଛି ତୁମର ତାରା, ପ୍ରଭାତୀ, ଆଉ ଗୋଟେ ହେଉଛି ଜୀବାତ୍ମା, ଗୋଟେ ଚପଳା। ଠିକ୍ ଅଛି। ପ୍ରଭାତୀ ତାରା ଗୋଟେ, ଜୀବାତ୍ମା ଗୋଟେ, ଆଉ ଚପଳା ଗୋଟେ। ତିନିଟା ତୁମକୁ ଏଠି ଉପମାନ ଦେଖିବାକୁ ମିଳୁଛି, ଗୋଟେ ତୁମର ଉପମେୟ ଦେଖିବାକୁ ମିଳୁଛି ନା ନାଇଁ? ତାର ସାଧାରଣ ଧର୍ମ କ'ଣ ନା ଲୀନ ହେବା ଆଉ ମିଶିଯିବା ହେଉଛି ଦୁଇଟି ଯାକ ସାଧାରଣ ଧର୍ମ। ଠିକ୍ ଅଛି। ଲୀନ ହେବା ଯାହାକି ମିଶିଯିବା ସେୟା। ଠିକ୍ ଅଛି। ଗୋଟେ ଜାଗାରେ ଯାଇକି ଲୀନ ହେଇଯାଉଛି, ଅର୍ଥାତ୍ ସେ ସେଇଠି ସମ୍ପୂର୍ଣ୍ଣ ଭାବେ ତାର ସତ୍ତା ହରାଉଛି, ମିଶି ଯାଉଛି। ଧନ୍ୟ ମୁଁ କହିବି କ'ଣ ନା ତୁମେ ଚିନି ଟିକେ ନିଅ, ଚିନି ନେଇକି କେଉଁଠି ପକାଅ? ପାଣିରେ ପକାଇ ଦିଅ। ସେଠି ପାଣିରେ ଚିନିଟି ଲୀନ ହେଇଯିବ। ଲୀନ ହେଇଯିବ ଅର୍ଥାତ୍ କ'ଣ? ପାଣିରେ ଚିନିଟା ସମ୍ପୂର୍ଣ୍ଣ ମିଶିଯିବ, ଚିନିର ସତ୍ତା ହରାଇବ ସେଠି। ଠିକ୍ ଅଛି। ତାକୁ ଆମେ କହିଲେ କ'ଣ? ଲୀନ ହେବା। ତ ଲୀନ ହେବା ବା ମିଶିଯିବା, ଏଇଟା ହେଉଛି ତୁମର ସାଧାରଣ ଧର୍ମ ଏଇ କ୍ଷେତ୍ରରେ। ବୁଝିପାରିଲ ତ? ଆଉ ଉପମାବାଚକ ଶବ୍ଦଟା ତୁମର ଏଠି କ'ଣ ୟୁଜ୍ ହେଇଛି? ପ୍ରଥମେ ତିନିଟାରେ ତୁମର ଯଥା ୟୁଜ୍ ହେଇଛି, ତାପରେ ତଥା ୟୁଜ୍ ହେଇଛି। ଦେଖିବ ଯାଇକି, ଟିକେ ବ୍ୟାକ୍ କରିକି ଦେଖିନିଅ, ଜାଣିପାରିବ। ଠିକ୍ ଅଛି। ତାହେଲେ ଏଇ ପଦରେ ଗୋଟିଏ ଉପମେୟ ପାଇଁ ତିନିଟା ଉପମାନ ରହିଛି। ଦେଖିପାରିଲ? ତିନିଟା ଉପମାନ ଆମେ ପାଇଲେ, ଗୋଟିଏ ଉପମେୟ ପାଇଲେ। ତାହେଲେ ଆକୁ ଆମେ କ'ଣ କହିପାରିବା? ଏହା ଗୋଟେ ମାଳ ଉପମା ବୋଲି କହିପାରିବା। ମାଳ ଉପମା, ଉପମା ଅଳଙ୍କାର କହିଥିଲି କେତେ ପ୍ରକାରର, ତାହେଲେ ସେଠି ଗୋଟେ ମାଳ ଉପମା ଥିଲା। ତ ଇଏ ହେଉଛି ମାଳ ଉପମାର ଗୋଟେ ଉଦାହରଣ। ବୁଝିହେଲା? ତାପରେ ଯିବା ଆମେ ନେକ୍ସଟ ଅଳଙ୍କାର ଉପରକୁ। ତ ଯେଉଁଟା ହେଉଛି ତୁମର ଉତ୍ପ୍ରେକ୍ଷା ଅଳଙ୍କାର, 5 ନମ୍ବରରେ ଆସିଲା। ଠିକ୍ ଅଛି। ତ ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ନା ପ୍ରକୃତ ବସ୍ତୁରେ, ମାନେ ଉପମେୟରେ ଅପ୍ରକୃତ ବସ୍ତୁ ଯେଉଁଟାକି ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ପ୍ରକୃତ ବସ୍ତୁରେ, ପ୍ରକୃତରେ ଯେଉଁ ବସ୍ତୁଟା ଥିବ, ଯେଉଁଟାକି ଉପମେୟ ଥିବ, ସେଇ ଉପମେୟରେ ଯଦି ଆମେ ଉପମାନର ସମ୍ଭାବନା ଯଦି ଖୋଜିବା, ତାହେଲେ ତାକୁ ଆମେ କହିବା କ'ଣ? ସେଇ ଜାଗାରେ ଆମର ଉତ୍ପ୍ରେକ୍ଷା ଅଳଙ୍କାର ହେବ। ତ ଦେଖ, ଆଉ ଆହୁରି ବି ଅଧିକ ଆମେ ବୁଝିବା ଯେତେବେଳେ ଉଦାହରଣ ଦେଖିବା। ତୁମକୁ ଟିକେ ବୁଝା ପଡ଼ିନଥିବ, ଟିକେ ଟଫ୍ ଅଛି, ତ ଠିକ୍ ଅଛି, ଆମେ ଉଦାହରଣ ଦେଖିଲେ ଜାଣିପାରିବା। ତାହେଲେ ଏଇ ଅଳଙ୍କାରରେ କ'ଣ କ'ଣ ୟୁଜ୍ ହେଇଥାଏ ନା କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ପ୍ରଭୃତି ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହୃତ ହୋଇଥାଏ। ଏହି ଶବ୍ଦ ଗୁଡ଼ିକ ଯେଉଁଠି ଦେଖିଲ, ତୁମର କ'ଣ ହେଇଯିବ? ଉତ୍ପ୍ରେକ୍ଷା ଅଳଙ୍କାର ହେଇଯିବ। ଠିକ୍ ଅଛି। ତ ଏଇ ଯେଉଁ ଉପର ଲାଇନ୍ଟା ମୁଁ କହିଲି ଯେ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ଦେଖିବା, ତାକୁ ଆମେ ବର୍ତ୍ତମାନ ଉଦାହରଣରୁ ଟିକେ ବୁଝିବା। ଚାଲ ଦେଖ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିବା ଉଠେୟ ଐରାବତ। ଶ୍ୱେତାଙ୍ଗ ଚଢ଼େଇ ଗୁହା, ଠିକ୍ ଅଛି। ଏଠି ଗୋଟେ ପ୍ରକୃତ ବସ୍ତୁ ଥିଲା। ପ୍ରକୃତ ବସ୍ତୁରେ କ'ଣ ହେଲା ନା ଗୋଟେ ଅପ୍ରକୃତ ବସ୍ତୁ, ଯେଉଁଟାକି ତୁମର ପ୍ରକୃତରେ ଥିବା ବସ୍ତୁ ଗୋଟେ, ଅପ୍ରକୃତରେ ଥିବା ବସ୍ତୁ ଗୋଟେ। ଏଇ ଦୁଇଟା ଜିନିଷକୁ ଏଠି କ'ଣ କରାହେଇଛି ନା ପ୍ରକୃତ ବସ୍ତୁ ଭିତରେ ଅପ୍ରକୃତ ବସ୍ତୁର, ମାନେ ଏଠି ଦେଖ ମୁଁ କହୁଛି କ'ଣ। ପ୍ରଥମ ଜିନିଷ ହେଉଛି କ'ଣ? ଉପମେୟରେ ଉପମାନର ସମ୍ଭାବନାଟା ଅଛି। ଉପମେୟ ଏଠି କିଏ? ଏଠି ଦେଖ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଠି କିବାର ୟୁଜ୍ ହେଲା ୱାର୍ଡ଼ଟି ନା କି? ଏ ଅଳଙ୍କାରରେ ଉତ୍ପ୍ରେକ୍ଷା ଯେଉଁ ହେଲା ଆମର କ'ଣ ଉତ୍ପ୍ରେକ୍ଷାବାଚକ ଶବ୍ଦଟା କିଏ ହେଲା? କିବା ହେଲା ନା କି? ତ ଶ୍ୱେତାଙ୍ଗ ଚଢ଼ାଇ ଗୁହା ସହିତ ନୀରଭେଦୀ, ନୀରଭେଦୀ ଅର୍ଥାତ୍ ପାଣିକି ଭେଦିକିରି ଐରାବତ ଯେମିତି ଉଠୁଛି, ସେଇଭଳିଆ ଶ୍ୱେତାଙ୍ଗ ଚଢ଼େଇ ଗୁହା, ଯେଉଁ ଆମର ଚିଲିକାର ଯେଉଁ ଶ୍ୱେତାଙ୍ଗ ଚଢ଼େଇମାନେ ରହିଛନ୍ତି, ସେମାନଙ୍କର ଯେଉଁ ଗୋଟେ ଦଳ ଉଠିଥାଏ, ତାକୁ ଏଠି ତୁଳନା କରାଯାଇଛି। ଠିକ୍ ଅଛି। ତା ଭିତରେ ଏହାର ସମ୍ଭାବନାକୁ କବି ଦେଖିଛନ୍ତି। ତ ଏଇଠି ହେଇଛି କ'ଣ ଆମର ଉତ୍ପ୍ରେକ୍ଷାବାଚକ ଅଳଙ୍କାର। ତ ନେକ୍ସଟ ଆମେ ଦେଖିବା ତୁମର ରୂପକ ଅଳଙ୍କାର। 6 ନମ୍ବର ଅଳଙ୍କାର ହେଉଛି ରୂପକ ଅଳଙ୍କାର। ତ ରୂପକ ଅଳଙ୍କାର କ'ଣ ନା ଉପମାନ ଆଉ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମାୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ଦେଖ, ଅଭେଦ ମାନେ କ'ଣ? ଉପମାନ ଆଉ ଉପମେୟ ମଧ୍ୟରେ ଯଦି ଦୁଇଟି ଯାକ ଭିତରେ ଯଦି ଅଭେଦ କଳ୍ପିତ ହେଲା, ଅଭେଦ ମାନେ କ'ଣ? ମାନେ ଭେଦ ଯାହା ଭିତରେ ନଥିବ, ଭେଦ ନାହିଁ ମାନେ ଅଲଗା ନୁହଁ, ସେମାନେ ଗୋଟିଏ ବସ୍ତୁ, ଗୋଟେ ଏକ ସେମାନେ, ତାହେଲେ ଯାଇକି ସେଇଟା ହେବ କ'ଣ? ରୂପକ ଅଳଙ୍କାର। ଆଉ ଏଠି କ'ଣ ହେଇଥାଏ ନା ଉପମେୟରେ ଉପମାନର ଆରୋପ ହୋଇଥାଏ, ଉପମେୟରେ ଉପମାନକୁ ମିଶାଇକି ରହିଥାଏ। ଠିକ୍ ଅଛି। ସେଠି କ'ଣ ହେଉଥିଲା ଆମର ଉପମାନରେ ଉପମେୟକୁ କମ୍ପେୟାର କରାଯାଉଥିଲା। ଠିକ୍ ଅଛି। ଦୁଇଟି ଯାକ ଭିତରେ କ'ଣ ହେଉଥିଲା ନା ସାଦୃଶ୍ୟ ଦେଖାଯାଉଥିଲା ଆଉ ଦୁଇଟି ଯାକୁ କମ୍ପେୟାର କରାଯାଉଥିଲା। ଏଠି କିନ୍ତୁ କମ୍ପେୟାର ନୁହେଁ, ଏଠି ଗୋଟିଏ ବସ୍ତୁ ବୋଲି ଏଠି କୁହାଗଲା। ମାନେ ରାମ ଆଉ ଦାମ ଏଠି ଏକ ବୋଲି କୁହାହେଲା। ସେଠି କିନ୍ତୁ ରାମର ନାକ ସହିତ ଦାମର ନାକ ମିଶୁଛି ବୋଲି କୁହାହେଇଥିଲା। ବୁଝିପାରୁଛ ନା ନାଇଁ? ଦୁଇଟା ଜିନିଷ ଅଲଗା ଅଲଗା ନା ନାଇଁ? ଆମର ଯେଉଁ ଉପମା ଅଳଙ୍କାରରେ କ'ଣ ହେଉଥିଲା? ଉପମା ଦିଆ ହେଉଥିଲା, ଅର୍ଥାତ୍ ରାମର ଯଦି ଗୋଟେ ରାମର ନାକ ସହିତ ଦାମର ନାକଟା ମିଶୁଛି ବୋଲି ଖାଲି କୁହାହେଇଥିଲା। କିନ୍ତୁ ଏଇ ଜାଗାରେ ରୂପକ ଅଳଙ୍କାରରେ କ'ଣ କୁହାହେଲା ନା ରାମ ଯିଏ ଦାମ ସିଏ ବୋଲି ଏଠି କୁହାହେଉଛି ନା ନାଇଁ? ରାମ ଉପରେ ଦାମକୁ ପ୍ରୟୋଗ କରାହେଉଛି ବା ଆମେ କହିବା କ'ଣ ଆରୋପ କରାହେଇଛି। ତ ଦେଖ, ଉପମା ଅଳଙ୍କାରର ଉପମାନ ଉପମେୟରେ ଉଭୟ ସାଦୃଶ୍ୟ ବର୍ଣ୍ଣନା କରାଯାଉଥିଲା, ଯେଉଁଟା ମୁଁ କହିଲି ବର୍ତ୍ତମାନ ଯେ ସେ ଭିତରେ ଉପମା ଅଳଙ୍କାରରେ ଆମେ କ'ଣ ଦେଖୁଥିଲେ ନା କେଉଁଟା ସାଦୃଶ୍ୟ ଅଛି, କେଉଁ ଜିନିଷଟା ମିଶୁଛି ତା ସାଥିରେ। କିନ୍ତୁ ରୂପକ ଅଳଙ୍କାରରେ ଉପମାନ ଉପମେୟର ଅଭେଦ କଳ୍ପନା କରାଯାଇଛି। ଏଇଠି କ'ଣ କରାହେଇଛି ନା ଦୁଇଟି ଯାକ ହେଉଛନ୍ତି ଏକ, ଏମାନେ ହେଉଛନ୍ତି ଅଭେଦ। ଠିକ୍ ଅଛି, ଏମାନେ ଏକ। ତ ଉଦାହରଣ ଦେଖ କ'ଣ ଅଛି। ଉଦାହରଣର ପ୍ରଥମ ଉଦାହରଣ ଦେଲା, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳ ଜଳେ ଅବିଳ ଉଦର। ଇଏ ତପସ୍ୱିନୀ ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ। ଠିକ୍ ଅଛି। ତ ଏଇଠି ଦେଖ କ'ଣ ଅଛି। ଏହି ପଦରେ ଦରିଦ୍ରତାରେ ପଙ୍କର ଆରୋପଣ କରାଯାଇଛି ନା କି? ଦରିଦ୍ରତା ପଙ୍କପୂର୍ଣ୍ଣ ବୋଲି କୁହାଯାଇଛି। ତ ଦରିଦ୍ରତା ଉପରେ କ'ଣ ପଙ୍କର ଆରୋପଣ ହେଇଛି, ଆଉ ତା ଫଳରେ କ'ଣ ଜୀବନ ଆଉ ଜୀବନରେ ଜଞ୍ଜାଳର ଆରୋପଣ କରାଯାଇଛି, ଆଉ ସରରେ ଜଳଦ ଜଳର ଆରୋପ କରାଯାଇଛି ନା ନାଇଁ କି? ତ ଇଏ ହେଲା ଆରୋପଣ କରାଯାଇଛି। ଆଉ ଗୋଟେ ଉଦାହରଣ ଦେଖ କ'ଣ ଅଛି। ଆଉ ଗୋଟେ ଉଦାହରଣ, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗାତା, କୁମତି ଗୁଆଁର କେବଳ ବଇ ମାତ୍ର ଭାଇ ତାର। ଏଠି କାହାକୁ କିଏ ଆରୋପ ହେଇଛି ଦେଖିବା। ତ ଦେଖ, ଇଏ ହେଉଛି ତୁମର ରସକଲ୍ଲୋଳ ଲେଖା, ବହୁତ ସୁନ୍ଦର ଲେଖା ଦୀନକୃଷ୍ଣ ଦାସଙ୍କର। ତ ଦେଖ, ଏଠି କାହା ଉପରେ କିଏ ଆରୋପ ହେଇଛି ନା ଏଠାରେ କବିତା ଠାରେ ବନିତାକୁ ଆରୋପ କରାହେଇଛି, କବିଙ୍କ ଠାରେ ପିତାଙ୍କୁ ଆରୋପ କରାହେଇଛି, କହିବା ଲୋକଠାରେ ଉପମାତା ଆରୋପ ହେଇଛି, ଆଉ ଗୁଆଁର ଠାରେ ବୈମାତୃ ଭାଇର ଆରୋପ ମଧ୍ୟ କରାଯାଇଛି ନା ନାଇଁ? ଆଉ ଗୋଟେ ଉଦାହରଣ ଦେଖିବା। କଳୁଷ ପଙ୍କ ମୁହଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଇଟା ପଦ୍ମ ତମମାନଙ୍କର କେଉଁ ଗୋଟେ କ୍ଲାସ୍ରେ ଥିଲା, ମୁଁ ଭାବୁଛି ନାଇନ୍ଥ କି ଏଇଥ୍ କ୍ଲାସ୍ରେ ଥିଲା ବୋଧେ, ଥିବ ବୋଧେ ଏହାର, ଭକ୍ତକବି ମଧୁସୂଦନ ଦାସଙ୍କ ଦ୍ୱାରା ଲିଖିତ। ଠିକ୍ ଅଛି। ତ ଏଠାରେ ଦେଖ କ'ଣ ଅଛି। ଏଠାରେ କଳୁଷ ଆଉ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି। କଳୁଷ ଆଉ ପଙ୍କ ହେଉଛନ୍ତି ଦୁଇଟି ଯାକ ହେଉଛନ୍ତି ଗୋଟେ। କଳୁଷ ମାନେ ହେଉଛି ପାପ, ପାପ ଯାହା ପଙ୍କ ସେୟା ବୋଲି ଏଠି କହିଛନ୍ତି କବି, ଭକ୍ତ କବି ମଧୁସୂଦନ ଦାସ। ଏଠି କ'ଣ କହିଛନ୍ତି ନା ପାପ ଯାହା ପଙ୍କ ସେୟା, ଏ ଦୁଇଟି ଯାକ ଅଭେଦ କଳ୍ପନା କରିଛନ୍ତି। ମାନେ କଳୁଷ ଯାହା ପଙ୍କ ତାହା ବୋଲି ଏଠି କୁହାଯାଇଛି। ଅର୍ଥାତ୍ କଳୁଷ ଆଉ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ସେମାନେ ଅଲଗା ନୁହନ୍ତି, ସେମାନେ ଏକ, ଦୁହେଁ ଏକ ବସ୍ତୁ ବୋଲି ଏଠି କଳ୍ପନା କରାଯାଇଛି। ବୁଝିପାରିଲ? ତ ଇଏ ଥିଲା ତୁମର ଯେଉଁ ଅଳଙ୍କାର ପାଠରେ ଯାହା ବି କିଛି ବେସିକ୍ସ ଜିନିଷ ଗୁଡ଼ାକ। ତାପରେ ଆଉ ତୁମର ରହିଛି ଆଉ ଗୋଟେ ପାର୍ଟ ଆମେ କରିବା, ଯେଉଁଠି ଆମେ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା ଅଳଙ୍କାର ଚାପ୍ଟରରେ ଯାହା ବି କି ତୁମର କୋଶ୍ଚିନ୍ ରହିଛି, ବୋଧେ 13ଟି ନା 14ଟି କୋଶ୍ଚିନ୍ ଅଛି, ତାକୁ ଆମେ ଗୋଟେ ଭିଡ଼ିଓରେ କଭର୍ କରିନେବା। ତ ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିକି ରଖିଥାଅ। ତା ସହିତ ଯଦି ପାରୁଛ ଭିଡ଼ିଓକୁ ଟିକେ ସେୟାର କରିନିଅ ନିଜ ସାଙ୍ଗସାଥିମାନଙ୍କ ସହିତ ସମସ୍ତେ, ଯାହାଦ୍ୱାରା ଏ ଭିଡ଼ିଓକୁ ଦେଖିବାର ସୁବିଧା ପାଇବେ। ଧନ୍ୟବାଦ।